ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ, ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି। ଭଲକରି ନଜର ପକାନ୍ତୁ ଏହି ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫେରୀ ବା ଜିଏନ୍ଏମ୍ ସାର୍ଟିଫିକେଟ୍କୁ। ଏହି ସାର୍ଟିଫିକେଟ୍ଟି ପ୍ରଜ୍ଞା ପରମିତା ବୁର୍ଗିଙ୍କ ନାଁରେ ରହିଛି। ଏବେ ତାଲଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ କାର୍ଯ୍ୟ କରୁଛନ୍ତି। ସେ ଦାଖଲ କରିଥିବା ଏହି ପ୍ରମାଣପତ୍ର କହୁଛି, 2025 ମାର୍ଚ୍ଚ 20 ତାରିଖରେ ସେ ସେବା ସ୍କୁଲ ଅଫ୍ ନର୍ସିଂରୁ ଜିଏନ୍ଏମ୍ କୋର୍ସ ଶେଷ କରିଛନ୍ତି। ତେବେ ସେବା ସ୍କୁଲ ଅଫ୍ ନର୍ସିଂରେ ଏଭଳି ନାଁରେ କେହି ପାଠ ପଢ଼ିନଥିବା କଥା ସ୍ପଷ୍ଟ କରିଛନ୍ତି କଲେଜର ଅଧ୍ୟକ୍ଷ। କେବଳ ପ୍ରଜ୍ଞା ନୁହନ୍ତି, ସେବା ସ୍କୁଲ ଅଫ୍ ନର୍ସିଂର ମାଟି ମାଡ଼ିନଥିବା ଖଗବତୀ ସାହୁ, ଜସ୍ଲିମା ଭୋଇ, ଜାନିନୀ ଗଡ଼ନାୟକ, ମୀରା ମହାଳିକଙ୍କ ଭଳି 21 ଜଣ ଏହି କଲେଜ ନାଁରେ ଜାଲ୍ ସାର୍ଟିଫିକେଟ୍ ଦେଇ ଏବେ ପିଏମ୍ପିଜିଏଚ୍ରେ ଷ୍ଟାଫ୍ ନର୍ସ ଭାବେ ଚାକିରି କରିଛନ୍ତି। ସେହିପରି ଏହି ଶିକ୍ଷାନୁଷ୍ଠାନରେ ଏବେ ବିଏସ୍ସି ନର୍ସିଂରେ ପାଠ ପଢ଼ୁଥିବା ବନିତା ମାଝୀ ଏବଂ ଜିଏନ୍ଏମ୍ ପାଠପଢ଼ା ଜାରି ରଖିଥିବା ଜିନିତ ବାର୍ଲା ମଧ୍ୟ ଜାଲ୍ ସାର୍ଟିଫିକେଟ୍ ଦେଇ ଷ୍ଟାଫ୍ ନର୍ସ ଭାବରେ ଚାକିରି କରୁଛନ୍ତି। ନର୍ସଙ୍କ ସାର୍ଟିଫିକେଟ୍ର ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ।
ଯେ ଆମ ସ୍କୁଲର ଯେତିକି ପିଲାଙ୍କର ସେମାନେ ନାଁ ଦେଇଥିଲେ ବା ସାର୍ଟିଫିକେଟ୍ ପଠାଇଥିଲେ, ସେ ସାର୍ଟିଫିକେଟ୍ ଗୁଡ଼ାକୁ ଯେତେବେଳେ ଆମେ ଯାଞ୍ଚ କଲୁ, ଦେଖିଲା ବେଳକୁ ସେଥିରେ ପ୍ରାୟତଃ ପିଲା, ମାନେ ପାଖାପାଖି 60% ପିଲା କି 70% ପିଲା ଫେକ୍ ସାର୍ଟିଫିକେଟ୍ ଦେଇକି ସେଠି ଚାକିରିରେ ନିଯୁକ୍ତି ପାଇଛନ୍ତି।
ପବିତ୍ର ମୋହନ ହସ୍ପିଟାଲରେ ଝାଡ଼ଖଣ୍ଡସ୍ଥିତ କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ନାମକ ଏଜେନ୍ସି 273 ଜଣ ଷ୍ଟାଫ୍ ନର୍ସଙ୍କୁ ଠିକାରେ ନିଯୁକ୍ତି ଦେଇଛି। ଆଉ ସେମାନଙ୍କ ମଧ୍ୟରୁ 91 ଜଣଙ୍କର ସାର୍ଟିଫିକେଟ୍ର ଯାଞ୍ଚ ପାଇଁ 15 ଦିନ ତଳେ ନର୍ସିଂ କଲେଜକୁ ଏକ ଇମେଲ୍ ଆସିଥିଲା। ଏଥିରେ ସେବା ସ୍କୁଲ ଅଫ୍ ନର୍ସିଂରୁ ଶିକ୍ଷାଲାଭ କରି ତାଲଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲରେ ନିଯୁକ୍ତ ହୋଇଥିବା ଷ୍ଟାଫ୍ ନର୍ସଙ୍କର ତଥ୍ୟ ଯାଞ୍ଚ ପାଇଁ କୁହାଯାଇଥିଲା। ଯାଞ୍ଚ ବେଳେ ବହୁ ସାର୍ଟିଫିକେଟ୍ ଜାଲିଆତି ହୋଇଥିବାର ଜଣାପଡ଼ିଛି। ତେବେ ଦୁର୍ନୀତିର ଅଭିଯୋଗ ଆସିଲେ ପ୍ରଶାସନକୁ ଅବଗତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମେ ସେଇଟା ପ୍ରଶାସନ ପାଖକୁ ନେବୁ। ଯଦି ଏମିତି କିଛି ଏଭିଡେନ୍ସ ମିଳେ, ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଖକୁ ନେବୁ ଯେ ଏମିତି କିଛି ହେଇଛି ଏବଂ ସେ ତାର ଯାହା ବିହିତ ପଦକ୍ଷେପ ନେବାକୁ ଚେଷ୍ଟା କରିବେ।
ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଏବଂ କିଏ ଏମାନଙ୍କର ନିଯୁକ୍ତି ଦେଇଥିଲେ? ପ୍ରଶିକ୍ଷଣ ନେଇଥିବା ଠକଙ୍କୁ କେମିତି ନିଯୁକ୍ତି ଦେଲା ଠିକା ସଂସ୍ଥା? ନିଯୁକ୍ତି ପଛରେ ହୋଇଛି କି ବଡ଼ କେଳେଙ୍କାରୀ? ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।